ଶୁଭୁଛି? ଖାଇବା ବାଢ଼ିଲିଣି ପରା।
ହଁ, ଯାଉଛି।
ଆସୁନ ଜଲ୍ଦି, ତରକାରୀ ଥଣ୍ଡା ହେଇଗଲେ ମତେ ପୁଣି ଗରମ କରିବାକୁ ଯେମିତି କହିବନି, କହିଦେଲି।
ଆରେ ତମେ ତ ଗରମ ଅଛ, ତରକାରୀ ଥଣ୍ଡା ହେଇଯାଇଥିଲେ ବି ତମ ଲାଗି ଗରମ ଲାଗିବ। ତମର ବାଢ଼ିଲଣି?
ମୋ କଥା ଛାଡ଼, ତମେ ଆଗ ଖାଇକି ଉଠ।
କାଇଁ ମ୍ୟାଡ଼ାମ ଆଜି ପୁରା ଅଫ୍ ମୁଡ୍ରେ, କ'ଣ ହେଇଛି?
କିଛି ହେଇନି। ତମକୁ କେତେବେଳୁ ଡାକିଲିଣି ଖାଇବାକୁ, ଖାଇଦେଲେ କାମ ସରିବ। ତମେ ତେଣିକି ରାତି ସାରା ବସିକି ଟିଭି ଦେଖୁଥିଲେ ବି ମୋର କିଛି ଯାଏ ଆସେ ନାହିଁ।
ମୁଁ ରାତି ସାରା ବସି ଟିଭି ଦେଖିବି, ତମେ କ'ଣ କରିବ?
ଅଧିକା କଥା କୁହନି, ଜଲ୍ଦି ଖାଅ, ମତେ ଭୋକ ଲାଗିଲାଣି।
ସେଇଆ କହୁନ, ମତେ ଭୋକ ଲାଗିଲାଣି, ଆସ ଖାଇବା। ମୁଁ କ'ଣ ଜାଣିନି ତମେ ଭୋକ ମୋଟେ ସମ୍ଭାଳି ପାରନି ବୋଲି? ବାହାଘର ଦିନ ତମେ ଉପାସ ରହିଥିଲ ବୋଲି ତମର କି ରାଗ! ସେଇ ରାଗରେ କଉଡ଼ି ଖେଳ ବେଳେ ମୋ ଆଙ୍ଗୁଠିଟା ଏତେ ଜୋରେ ମୋଡ଼ିଦେଲ ଯେ କଉଡ଼ି ଛାଡ଼ିବାକୁ ତର ବି ପାଇଲିନି। 3 ଦିନ ଯାଏ ଆଙ୍ଗୁଠି ମୋର ଦରଜ ରହିଲା।
ମୁଁ କାହିଁକି ତମ ଆଙ୍ଗୁଠିକୁ ଧରିବି ମ? ମୁଁ ତ ତମ ହାତ ମୁଠାକୁ ଧରୁ ଧରୁ ତମେ କଉଡ଼ି ଛାଡ଼ିଦେଲ।
ତମେ ସେତିକି ଧରିବାର ତ ମୋର ଏତେ ଦରଜ, ଭଲକିରି ଧରିଥିଲେ ମୋ ହାଡ଼ ବୋଧେ ଚୁନା ହେଇଯାଇଥାନ୍ତା।
ମ୍ୟାରେଜ ପୂର୍ବରୁ ପରା ଜିମ୍ ଯାଉଥିଲ?
ଓ, ହସ ଟିକେ ଆଣିବାକୁ ଏତେ କଥା କହିବାକୁ ପଡ଼ିବ?
ଯଦି ଜାଣୁଛ ତାହେଲେ ମତେ ରଗଉଛ କାହିଁକି?
ସ୍ତ୍ରୀ ସହିତ ଟିକେ ଥଟ୍ଟା ମଜା କରିବା କ'ଣ ଭୁଲ? ଯଦି ଛୋଟିଆ ଛୋଟିଆ କଥାକୁ ଧରି ତମେ ଏତେ ରାଗିଯିବ ତାହେଲେ କହୁନ, ଆଉ ତମ ସାଙ୍ଗରେ ଥଟ୍ଟା ମଜା କରିବିନି, ଜଗି ରଖି କଥା କହିବି।
ଥଟ୍ଟା ମଜା ନ ହେବାକୁ ମୁଁ କ'ଣ କହିଲି?
ଆଜି ରୋଷେଇ କ'ଣ କରୁଛ ମ? ମୁଁ ଦେଖିଲିଣି ରାଗିଗଲେ ତମେ ଭଲ ରୋଷେଇ କରୁଛ। ଗୋଟେ କାମ କରିବା, କାଲିଠୁ ତମେ ରୋଷେଇ ଘରକୁ ଯିବା ପୂର୍ବରୁ ମୋତେ ଜଣେଇଦେବ, ମୁଁ ତମକୁ ଟିକେ ରଗେଇଦେବି ଆଉ ତମେ ସେଇ ରାଗରେ ବଢ଼ିଆ ରାନ୍ଧିବ। ଆରେ ହଁ, ଗୋଟେ କଥା ମନେ ପଡ଼ିଗଲା। ମୁଁ ପିଜି କଲାବେଳେ ହଷ୍ଟେଲରେ ରହୁଥିଲି। ଆମ ମେସ୍ର ଯିଏ ଭାଇନା ଟିକେ ସର୍ଟ ଟେମ୍ପର୍ଡ, ରାଗିଗଲେ ସିଏ ସବୁ ଓଲଟା କାମ କରିବ।
ଓଲଟା କାମ ମାନେ?
ସେ ଭାଇନା ଆମର ଖାଦ୍ୟ ବାଢ଼ିବାରେ ଭାରି କଞ୍ଜୁସ। ଭାତ ପ୍ରଥମରେ ଯେତିକି ଦେବ ଜଣେ ଲୋକର 2 ଗୁଣ୍ଡାରେ ସରିଯିବ, ଆଉ ସେଇ ଅନୁସାରେ ଡାଲି ଆଉ ତରକାରୀ। ଆଇଁଷ କଥା ଛାଡ଼, ଆମେ କିଛି ସାଙ୍ଗ ସବା ଶେଷରେ ଖାଇବାକୁ ଯାଉ। ଯେଉଁଦିନ ଟିକେ ଆଇଁଷ ହେଇଥିବ ଆମେ କ'ଣ କରୁ, ଜାଣି ଶୁଣିକିରି ଭାଇନାକୁ ଚିଡ଼େଇ ଦଉ। ଭାଇନା ଚିଡ଼ିଲା ମାନେ ଜାଣ ଆମ କାମ ହେଇଗଲା।
ମାନେ?
ଭାଇନା ରାଗରେ 2 ପିସ୍ ଜାଗାରେ ଆମକୁ ପ୍ଲେଟ୍ରେ 4 ପିସ୍ ମଟନ୍ କି ଚିକେନ୍ ଅଜାଡ଼ି ଦେବ।
ଆଉ ଯଦି ତାଙ୍କୁ ଅଧିକ ରଗେଇ ଦିଆଯାଏ?
ନିଜେ ଖାଇବାକୁ ଯାହା ରଖିଥିବ ତାକୁ ବି ଆଣିକି ଆମରି ଆଗରେ କୁଢ଼େଇ ଦେବ। ଏମିତି ଅନେକ ଥର ସେ ଉପାସରେ ଶୋଇଛି।
ତମେ ତାହେଲେ କଲେଜ ବେଳରୁ ଏମିତି ଦୁଷ୍ଟ ଥିଲ, ସେଇଆ କହୁନ। ଆଉ ମୁଁ ମିଛଟାରେ ଭାବୁଛି ତମର ଅନ୍ୟକୁ ଚିଡ଼େଇବା ଗୁଣଟା କୋଉଠୁ ଆସିଲା।
ମୁଁ ତମକୁ ଏବେ ଯାହା ସବୁ କହିଲି ସବୁ ଡାହା ମିଛ।
ତା ମାନେ ତମେ ମୋତେ ମିଛ କାହାଣୀ ଶୁଣଉଥିଲ? ତମେ ପରା ନିଜେ କୁହ ତମେ କେବେ ମିଛ କୁହନି ବୋଲି।
ଯୋଉ ମିଛ ଅନ୍ୟର କ୍ଷତି କରେନି ବରଂ ଉପକାର କରେ, ସେ ମିଛ କହିବାରେ ଅସୁବିଧା କ'ଣ?
ଆଚ୍ଛା, ତମ ମିଛ କଥା ତାହେଲେ ମୋର କ'ଣ ଉପକାର କଲା?
କଲାନି ଉପକାର? ମୋ ଗପ ଶୁଣି ତମେ ରାଗ ରୁଷା ଭୁଲି ହସିଦେଲ, ହଁ କି ନାହିଁ? ଶାନ୍ତିରେ ମୁଠେ ଖାଇଲ କି ନାହିଁ?
ତମେ ନା।
ଏମିତି ସବୁବେଳେ ହସୁଥାଅ ଗୀତା। ରାଗ ରୁଷାର ମାନେ କ'ଣ? ହସି ହସି ଜୀବନଟା ବିତେଇ ଦେଲେ ଗଲା।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇନାକେ ରାଗରୁ ସମାନ ଅଭିମାନ, ସେଇନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ ମ୍ୟାନେଜ।
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ।
ସତ୍ୟ।
ଶୋଇପଡ଼ିଲଣି ବୋଧେ?
ଶୋଇବାକୁ ଚେଷ୍ଟା କରୁଛି, ହେଲେ ଆଖିକୁ ନିଦ ଆସୁନି।
କାହିଁକି? ଦିନରେ କ'ଣ ଅଫିସରେ ଶୋଇଯାଇଥିଲ କି?
ସରକାର ଯଦି ଏଇ ବ୍ୟବସ୍ଥାଟା କରିଦିଅନ୍ତା ନା, ଭଲ ହୁଅନ୍ତା। ଗୋଟେ ଆୱାର ଲଞ୍ଚ ବ୍ରେକ୍ ଆଉ ଗୋଟେ ଘଣ୍ଟା ପୁରା ରେଷ୍ଟ।
ସରକାର ସିନା ଏ ବ୍ୟବସ୍ଥା କରିନି, କିନ୍ତୁ ସବୁ ଚାଲିଛି। ଗୋଟେ ବ୍ରେକ୍ରେ କୋଟିଏ କାମ ଚାଲିଛି, ହଁ ନା ନାଇଁ?
ଆରେ ଆରେ ଆରେ, ମୋ ଗୋଡ଼ କ'ଣ ମୋଡ଼ୁଛ? ତମେ ତ ନିଜେ ଟାୟାର୍ଡ।
ଦୁର୍ବଳିଆ ଲାଗୁଛି ବୋଲି ତ ତମ ସେବା ସବୁଦିନ କରିପାରୁନି।
ଦରକାର ନାହିଁ। ଯେତେବେଳେ ମୁଁ ବୁଢ଼ା ହେଇଯିବି, ରାତିରେ ଟିକେ ଘଷାମୋଡ଼ା ଦରକାର ପଡ଼ିବ, ସେତେବେଳେ ଘଷିଦେବ।
ତମେ ବୁଢ଼ା ହେଲେ ମୁଁ କ'ଣ ବୁଢ଼ୀ ହେବିନି? ଆଉ କ'ଣ ମୋର ବଳ ଥିବ ଯେ ତମ ସେବା କରିବାକୁ? ତମ ପୁଅ ବୋହୂ ସେତେବେଳେ ତମର ସେବା କରିବେ।
ଆମେ ତ ଯାହା ଆମ ବାପା ମାଆଙ୍କ ସେବା କରି ପକଉଛେ, ଆଉ ଆମ ପୁଅ ବୋହୂ ଆମ ସେବା କରିବେ।
ଚାଲୁନ ବାପା ବୋଉଙ୍କ ପାଖରେ ଯାଇ ରହିବା, ସକାଳେ ସନ୍ଧ୍ୟାରେ ସେମାନଙ୍କର ସେବା କରିବା।
ବୁଝିଲ ଗୀତା, ଚାହିଁଲେ ଯଦି ସବୁକିଛି ହେଇପାରୁଥାନ୍ତା, ଏ ପୃଥିବୀ କେବେଠୁ ସ୍ୱର୍ଗ ହେଇସାରନ୍ତାଣି।
ଆଚ୍ଛା, ବାପା କ'ଣ କାଲି ଆସିବାଟା ସିଓର?
ସେ କଥା ମୁଁ କେମିତି କହିବି? କହୁଥିଲେ ତ କାଲିକି ପରଦିନ ଆସିବେ ବୋଲି।
ଆସିଲେ ବୋଧେ 2-4 ଦିନ ରହିବେ।
ରହିପାରନ୍ତି। ମୁଁ ତ ଚାହୁଁଛି ସିଏ ସବୁବେଳେ ଆମ ପାଖରେ ରୁହନ୍ତୁ, ଅଭୟର ଛାଇ ହେଇଥାନ୍ତୁ। ଘରେ ବାପା ବୋଉ ରହିଲେ ଘରଟା କେମିତି ପୁରିଲା ପୁରିଲା ଲାଗେ।
ହଁ।
ଗୀତା, କ'ଣ ଭାବୁଛ?
ନାଇଁ ନାଇଁ ନାଇଁ, କିଛି ନୁହଁ।
ନିଶ୍ଚୟ କିଛି ଭାବୁଛ। ତମେ ନ କହିଲେ କ'ଣ ମୁଁ ଜାଣିପାରିବିନି?
ଭାବୁଥିଲି ବାପା ବୋଧେ ଏମିତି ବୁଲିବାକୁ ଆସିବେ। ଥରେ ତ ମୋତେ କହିଥିଲେ ଆସିବାକୁ। ମୁଁ ରୋଷେଇବାସ କରି ନ ଖାଇ ପିଇ ତାଙ୍କୁ ଚାହିଁକି ବସିଲି। ହେଲେ ସନ୍ଧ୍ୟାରେ ଯାଇ ଫୋନ୍ କରିକି ଜଣେଇଲେ ଯେ ସେ ଆସୁନାହାନ୍ତି ବୋଲି। ଖାଦ୍ୟଗୁଡ଼ା କେତେ ନଷ୍ଟ ହେଲା।
ନଷ୍ଟ କାହିଁ ହବ? ତମେ ତ ସୁକାନ୍ତିକୁ ଦେଇ ଦେଇଥିଲ। ଘିଅ ଅନ୍ନ ଆଉ ମଟନ ତରକାରୀ ପାଇ ସେ ପୁରା ଖୁସି ହେଇଯାଇଥିଲା।
ମୁଁ କ'ଣ ଶ୍ରଦ୍ଧାରେ ସୁକାନ୍ତି ପାଇଁ ରଖିଥିଲି? ସେଦିନ ମୋ ମନ ଦୁଃଖ ଯାହା ହେଇଥିଲା।
ମୁଁ ସେ କଥା ବାପାଙ୍କୁ ଜଣେଇ ଦେଇଥିଲି। ବାପା ବି ତମ ସାଙ୍ଗରେ କଥା ହେଇ ଦୁଃଖ ପ୍ରକାଶ କରିଥିଲେ।
ତମେ ଗୋଟେ କାମ କରୁନ, ବାପାଙ୍କୁ କାଲି ସକାଳୁ ଫୋନ୍ କରିକି ପଚାରିଦିଅ ସେ ସତରେ ଆସୁଛନ୍ତି ନା ନାହିଁ।
ନା ନା ନା, ମୁଁ ଏମିତି ପଚାରି ପାରିବିନି। ଯଦି ତମେ ଚାହୁଁଛ ତମେ ପଚାର।
ମୁଁ ପଚାରିଲେ ବାପା ବୋଧେ ଖରାପ ଭାବିବେ, ବରଂ ତମେ ପଚାରିଲେ ଚଳିବ।
ମୋତେ ଗୋଟେ କଥା କୁହ ଗୀତା, ତମେ ହୁଅ କି ମୁଁ ହୁଏ, ଯିଏ ବି ହଉ, ଆମେ ବାପାଙ୍କୁ କାହିଁକି ଫୋନ୍ କରି ପଚାରିବା? ଆସିବାର ଥିଲେ ସିଏ ତାଙ୍କର ଆସିବେ, ନହେଲେ ନାହିଁ।
ତଥାପି ଆଗରୁ ଜାଣିଥିଲେ ଭଲ। ଗାଡ଼ି ମଟର କଥା, ବାପା ଘରେ ନ ପହଞ୍ଚିବା ଯାଏ ତମେ କ'ଣ ଶାନ୍ତିରେ ଅଫିସରେ ବସିପାରିବ ନା ମୁଁ ନିଶ୍ଚିନ୍ତରେ ଏଠି ଘରେ ରହିପାରିବି?
ହଉ, ରାତିଟା ଆଗ ପାହୁ, ସକାଳ ହେଲେ ବୁଝିବା। ହଁ, ମତେ ନା ଭାରି ଜୋରେ ନିଦ ଲାଗିଲାଣି।
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ। ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
ତୋ ଠିକଣା ଲେଖା ଯଦି ଏଇ ମୋର ଛାତିରେ, ସପନ ତୁ ଦେଖୁ ଯଦି ମୋ ଦୁଇ ଆଖିରେ, କଥା ଦେଲି, କଥା ଦେଲି, କଥା ଦେଲି, ଆସିବି ମୁଁ, ଆସିବି ମୁଁ ସବୁ ଜନମରେ।
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
କୁଆଡ଼େ ଯାଉଛ?
ୱାସରୁମ୍। ତମେ କ'ଣ ଏଯାଏଁ ଶୋଇନ? ରାତି କେତେଟା ହେଲାଣି?
2ଟା ବାଜିବାକୁ 10 ମିନିଟ୍।
ହଁ, ମୁଁ ଆସେ। ଆରେ, ପାଣି ବୋତଲଟା କୋଉଠି ରହିଲା କହିଲ?
ତମେ ତ ଶୋଇଲା ବେଳେ ପିଉଥିଲ, ଦେଖୁନ ସେଇ ବେଡ୍ ତଳେ ପଡ଼ିଯାଇଥିବ।
ହଁ, ପାଇଲି। କିରେ, ରାତି 2ଟା ହେଲା, ଏଠି ଶୋଉନ? ମୋବାଇଲଟା ଦିନରେ ଦେଖିଲେ ହବନି?
ହଁ।
କ'ଣ ହଁ? ମୋ ଆଡ଼େ ଚାହିଁଲ।
କହୁନ।
ଚାହିଁଲେ ସିନା କହିବି।
ହଉ, ଚାହିଁଲି, କୁହ କ'ଣ କହିବ?
ତମେ ତ ଏତେ ରାତି ଯାଏଁ କେବେ ମୋବାଇଲ ଦେଖନି, ଆଜି କାହିଁକି ଦେଖିବାକୁ ଇଚ୍ଛା ହେଉଛି?
ନିଦ ନ ଲାଗିଲେ ଆଉ କ'ଣ କରିବି? କେତେ ଆଖି ବୁଜି ପଡ଼ିବି?
ମୋ ସାଙ୍ଗରେ ଗପିଲନି।
ତମେ ତ ବିଛଣାରେ ପଡ଼ୁ ପଡ଼ୁ ଘଡ଼କିଲ।
ମୁଁ କାହିଁକି ହଡ଼କିବି? ଆମ ଘରେ ଘୁଙ୍ଗୁଡ଼ି ମାରିବା ଅଭ୍ୟାସ କାହାର ନାହିଁ।
ତମେ ଶୋଇପଡ଼ିଲେ ତମେ କେମିତି ଜାଣିବ ତମେ ଘୁଙ୍ଗୁଡ଼ି ମାରୁଥିଲ କି ନାଇଁ?
ଦିନ ଯାକର ବାଧା ଯୋଗୁଁ କି ଥଣ୍ଡା ଯୋଗୁଁ ଏମିତି ଭୁଲରେ ଯଦି ହେଇଯାଇଥିବ ହେଇଯାଇଥିବ।
ମେ ବି।
ଏଇ, ମୋ ଆଡ଼େ ଟିକେ ବୁଲିଲ, ତମକୁ ନିଦ କାହିଁ ହଉନି? ଏଣୁ ତେଣୁ କ'ଣ ଗୋଟେ ବୋଧେ ଭାବୁଛ।
ଏଇ ଆମ ଘର କଥା ଭାବୁଥିଲି। ଲୋକଙ୍କୁ ଡାକି ଡାକି ଥକିଯିବ ପଛେ ଆସିବେନି, ହେଲେ ଯେବେ ଆସିବେ ଏକାବେଳେ ଆସିବେ।
ଓ, ମୋ ବାପା ଆଉ ତମ ବୋଉ ଦି ଜଣ ଯାକ କାଲି ଆସି ପହଞ୍ଚିଯିବେ ବୋଲି ତମେ ଟେନସନରେ ଅଛ।
ଟେନସନ୍ ନୁହଁ ଯେ, ସେମାନେ ଏକାବେଳେ ଆସିଲେ ରହିବେ କୋଉଠି?
ଆମରି ଘରେ ରହିବେ, ଆଉ କୋଉଠି ରହିବେ?
ସେଇଟା କ'ଣ ବୁଝୁନି? ରୁମ୍ ବୋଲି କହିଲେ ତ ତିନିଟା, ଗୋଟେ ଆମ ବେଡରୁମ୍, ଗୋଟେ ଗେଷ୍ଟ ରୁମ୍ ଆଉ ଗୋଟେ ଡ୍ରଇଂ ରୁମ୍।
ଆମେ ଦି ଜଣ ଚଳିବା ପାଇଁ ଆଉ କେତେଟା ରୁମ୍ ନେଇଥାନ୍ତେ ଯେ? ଲୋକଙ୍କୁ ଏତିକି ବି ମିଳୁନି ଗୀତା। ବମ୍ବେରେ ଗୋଟେ ରୁମ୍ରେ ସ୍କ୍ରିନ୍ ଟାଣି ବାପା ମା ପୁଅ ବୋହୂ ଦେଢ଼ଶୁର ଭାଇ ବୋହୂ ସମସ୍ତେ ଚଳୁଛନ୍ତି।
ସେଇଟା କ'ଣ ମୁଁ ଜାଣିନି ଯେ ତମେ ମୋତେ ଶୁଣଉଛ?
ସବୁ ତ ଜାଣିଛ, ଚିନ୍ତା କାହିଁ କରୁଛ? ଯାହା ଆମ ପାଖରେ ଅଛି ସେଇଥିରେ ଆଡ଼ଜଷ୍ଟ କରିନେବା।
ଆମେ ସିନା ଆଡ଼ଜଷ୍ଟ କରିନବା, ତମ ବାପା ଆଉ ମୋ ବୋଉ ସେମାନେ କାହିଁକି ଆଡ଼ଜଷ୍ଟ କରିବେ?
ଆଡ଼ଜଷ୍ଟ କରିବାକୁ ପଡ଼ିବ, ଯେ ଦେଶେ ଯାଇ ସେ ଫଳ ଖାଇ।
ହଉ, ରାତି 2:30 ହେଲାଣି, ଚାଲ ଶୋଇବା।
ଭଲ ଆଉ, ମୋ ଆଖିରୁ ନିଦ ଛଡ଼େଇ ନେଇ ନିଜେ ବାହାରିଛ ଶୋଇବାକୁ।
ଶୋଇବାନି ତାହେଲେ ଆଉ କ'ଣ କରିବା?
ଟିକେ ହଉ ରୋମାନ୍ସ, ଆସ ନା, ବାକି ରାତିଟା ଏମିତି କଟେଇଦେବା।
ଆରେ ରୁହ, ଆରେ ରୁହ ଟିକେ, ମୋତେ ଟିକେ ଲାଇଟ୍ଟା ତ ଅଫ୍ କରିବାକୁ ଦିଅ।
ଜୀବନରେ ପ୍ରେମ କରିବା ନିହାତି ଜରୁରୀ। ହଁ, ଜୀବନରେ ପ୍ରେମ କରିବା ନିହାତି ଜରୁରୀ। ଜୀବନରେ ସ୍ୱପ୍ନ ଦେଖିବା ନିହାତି ଜରୁରୀ। ମନର ରାଇଜେ ରହିବା ମଉଜେ ନିଜ ଇଚ୍ଛାରେ ଜିଇବା ନିହାତି ଜରୁରୀ, ନିହାତି ଜରୁରୀ।
ଶୁଭୁଛି? ସକାଳ 6ଟା ହେଲାଣି ପରା, ଉଠୁନ, ମର୍ଣ୍ଣିଂ ୱାକ୍କୁ ଯିବ। ଉଠ। ହଁ କହି କ'ଣ ଶୋଇପଡ଼ିଲ ଯେ? ଭୋର 5ଟାରୁ ଉଠିବ କହିକି ଆଲାରାମ ଦେଇଦଉଛ, ନିଜେ ଉଠୁନ କି ମୋତେ ବି ଆଉ ଟିକେ ଶୋଇବାକୁ ଦଉନ। ଓହୋ, ଆଲାରାମଟା ଏତେ ଜୋରରେ ବାଜୁଛି ଯେ କାନ କ'ଣ ହେଇଯାଉଛି। ମୁଁ ଉଠିବାକୁ ବାଟ ପାଉନି, ହେଲେ ଇଏ ଜମା ଉଠୁନାହାନ୍ତି। ଇଏ କ'ଣ ସହଜରେ ଉଠିବେ? ଝରକା ନ ଖୋଲିବା ଯାଏଁ ସେ ସେମିତି ସେଜରେ ଶୋଇଥିବେ।
ବାହାରେ ଏତେ ଖରା ହେଲାଣି।
ଶୀଘ୍ର ଉଠିକି ବ୍ରଶ କର, ମୁଁ ତମ ପାଇଁ କଫି ନେଇକି ଆସୁଛି।
କଫି ତ ଆଣିବ, ଏତେ ବ୍ୟସ୍ତ କାହିଁକି? ଆସ ନା, ଆସ।
ହଁ ଆସିଲି, କୁହ କ'ଣ କହିବ?
ଠିଆ ହେଇଛ କ'ଣ? ଆସ ନା।
ବସିଲି, କୁହ।
କାଲି ରାତିରେ ଯୋଉଥିପାଇଁ ଟେନସନ୍ ହେଇଯାଇଥିଲ, ସେ ଟେନସନ୍ ଆଉ ନାହିଁ ତ?
ରହିବନି କେମିତି? ଆଉ ଟିକେ ପରେ ଯଦି ମୋ ଶ୍ୱଶୁର ଆଉ ତମ ଶାଶୁ ଆସିକି ଏଇଠି ପହଞ୍ଚିଗଲେ, ସେମାନେ ରହିବେ କୋଉଠି?
ଆରେ କାଲି ରାତିରେ ପରା ତମକୁ ଏତେ କରି ବୁଝେଇଲି, ଯଦି ସେମାନେ ଆସନ୍ତି ତାହେଲେ ଏଇଠି ରହିବେ।
ଦିନରେ ସିନା ଚଳିଯିବ, ହେଲେ ରାତିରେ କିଏ କୋଉଠି ଶୋଇବ?
ତମର ଯୋଉ ଚିନ୍ତା ଗୀତା, ଆରେ ତମେ ଆଉ ମୁଁ ଏଇ ଖଟରେ ଶୋଇଯିବା, ସମୁଦି ସମୁଦୁଣୀଙ୍କୁ ସେଇ ଖଟରେ ଶୁଆଇଦେବା।
ଛି, ସକାଳୁ ସକାଳୁ ବାପା ବୋଉଙ୍କୁ ନେଇ ଏମିତି କଥା କୁହନ୍ତି?
ଆମ୍ ସରି, ମୁଁ ଏମିତି ମଜାରେ କହିଲି ନା ଆଉ।
ବାପା ବୋଉଙ୍କ ସାଙ୍ଗରେ ମଜା କରିବନି ତ ଆଉ କାହା ସାଙ୍ଗରେ ମଜା କରିବ?
ଆରେ ରେ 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 ଗୀତା, ତମେ ଏମିତି ରାଗି ଯାଉଛ କାହିଁକି?
ମତେ ଏସବୁ ପସନ୍ଦ ନୁହଁ। ଗୋଟେ ସମସ୍ୟାର ସମାଧାନର ବାଟ ଖୋଜିବାର ନାହିଁ, ଥଟ୍ଟା ମଜା ଚାଲିଛି।
ନିଦଟା ପୁରା ଭାଙ୍ଗିଗଲା ହୋ। ସିରିୟସ୍ ହେଇଗଲେ କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ବରଂ ଟେନସନ୍ ହେଲେ ନିଷ୍ପତ୍ତି ସବୁ ଭୁଲଭାଲ ହେବ। So don't worry, be happy. ସକାଳୁ ସକାଳୁ ମୁହଁଟାକୁ କାହିଁକି ଉଷୁନା ହାଣ୍ଡି ପରି କରିଛ? ହସୁନ ଟିକେ।
ହେ ହେ ହେ, ହେଲା।
ଘୋଡ଼ାଙ୍କ ପରି କାହିଁ ହସୁଛ ମ?
ଗଧିଆଙ୍କ ଭଳି କାହିଁକି ଗଁ ଗଁ ହଉଛ ମ?
ବେଶୀ କଥା କହିଲଣି ତ ଗୀତା। ଯା ଯା ଯା, କଫି କପ୍ଟେ ଆଣ।
ବେଶୀ ଡେରି ହେଲାଣି, ଶୀଘ୍ର ଯାଇକି ନିଜେ ବ୍ରଶ କର।
ତୁ ରେଶମୀ ସୂତା ମୋ କାଗଜ ଗୁଡ଼ି, ତୁ ରେଶମୀ ସୂତା ମୋ କାଗଜ ଗୁଡ଼ି, କେବେ ନଉଛୁ ଭିଡ଼ି କେବେ ଦଉଛୁ ଛାଡ଼ି।
ଝାପ୍ସା ଝାପ୍ସା ପ୍ରେମ ତୋ ଛାତି କରେ ହଲଚଲ, ମୁଁ ମାଟି ସିଲଟ ତୁ ରଙ୍ଗୀନ ଖଡ଼ି।
କ'ଣ ଚିନ୍ତା କଲ?
କୋଉ ବିଷୟରେ
ହେ ଭଗବାନ, ତମ ଶାଶୁ ଆଉ ମୋ ଶ୍ୱଶୁର ଏଠି ରହିବା ବିଷୟରେ, ଆଉ କାହା ବିଷୟରେ ଯେ?
ଚିନ୍ତା କଲି ଆଉ କେତେବେଳେ? ସକାଳୁ ତ ଜବରଦସ୍ତ ନିଦରୁ ଉଠେଇଦେଲ। ବ୍ରଶ କରିକି ଜିଭ ଚିରିନି, ଧରେଇଦେଲ କଫି। ମନ ଟିକେ ସ୍ଥିର ହେଲେ ସିନା କ'ଣ ଚିନ୍ତା କରିବି।
ହଉ, ଏବେ ତ ମନ ସ୍ଥିର ହେଲା, କ'ଣ ଚିନ୍ତା କରୁଛ ଜଲ୍ଦି କର।
ତମ ବୋଉ ଏଠିକି ବୁଲିବାକୁ ଆସୁଛନ୍ତି ତ?
ହଁ, ତା ଝିଅ ଜୋଇଁଙ୍କ ଘର ଉଟିକି ଚେରାପୁଞ୍ଜିରେ ତ, ବୁଲିବାକୁ ଚାଲି ଆସିବେନି କେମିତି?
ଭଲ କଥା ତମେ କହିଲ ତ। ଆମେ ଯେଉଁ ହନିମୁନ୍ ଯିବାର ଥିଲା, ଚେରାପୁଞ୍ଜି ଗଲେ କେମିତି ହୁଅନ୍ତା? ବର୍ଷା ଦିନରେ ଚେରାପୁଞ୍ଜିର ଦୃଶ୍ୟ ୱାଓ, ୱଣ୍ଡରଫୁଲ୍। ଥରେ ଗଲେ ସବୁଦିନ ସେଇଠି ରହିଯିବାକୁ ଇଚ୍ଛା ହେବ।
ମୋର ଏଇନେ ଚେରାପୁଞ୍ଜି ଯିବାର ନାହିଁ କି ମୋ ଓଡ଼ିଶାକୁ ଛାଡ଼ି ସେଠି ରହିବାର ନାହିଁ।
ଏଇଲେ ତମକୁ ଯିବାକୁ କିଏ କହୁଛି? ମୁଁ ଅଫିସରେ ଛୁଟି ଆପ୍ଲାଏ କରିସାରିଲା ପରେ ଯାଇକି ଯିବା ନା ଆଉ। ଏ ଗୀତା, ମୋ ଅଫିସକୁ ଆଜି ପିନ୍ଧିକି ଯିବା ପାଇଁ ଡ୍ରେସ୍ ସବୁ ଆଇରନ୍ କରିଦେଇଛ ତ?
ମୁଁ କରିପାରିବିନି।
ତାହେଲେ ମୋ ଅଫିସକୁ କ'ଣ ପିନ୍ଧିକି ଯିବି?
ତମେ ଜାଣିଥିବ।
ଜାଣିନି ବୋଲି ତ ଶ୍ରୀମତୀକୁ ପଚାରୁଛି।
ଶ୍ରୀମତୀ ଖାଲି ହେଇଛନ୍ତି କ'ଣ ରାନ୍ଧି ବାଢ଼ି ଖାଇବାକୁ ଦବା ପାଇଁ ଆଉ ଡ୍ରେସ୍ ଆଇରନ୍ କରି ଅଫିସକୁ ଛାଡ଼ିବା ପାଇଁ?
ନା ନା ନା, ଆଉ ଗୋଟେ କଥା ଛାଡ଼ିଗଲ। ଅଫିସ ଗଲାବେଳେ ଗାଲରେ ଗୋଟେ ଗରମ ଗରମ ଚୁମ୍ମା ଦେବା ପାଇଁ।
ସକାଳୁ ସକାଳୁ ମତେ ରଗାଅନି କହୁଛି।
ରଗେଇଲେ ସିନା ବ୍ରେକଫାଷ୍ଟଟା ଭଲ ହବ।
ଆଜି ମୁଁ ବ୍ରେକଫାଷ୍ଟ କ'ଣ, ଲଞ୍ଚ ଡିନର କିଛି ବି କରିବିନି।
ଯଦି ରୋଷେଇ ନ କରିବ ତାହେଲେ ମୋ ବାପା ଆଉ ତମ ବୋଉ ଆସିଲେ କ'ଣ ଖାଇବେ?
ସେମାନଙ୍କ ପାଇଁ ହୋଟେଲରୁ ମଗେଇଦେବ।
ଆଇଡ଼ିଆ, ଗୋଟେ ବଢ଼ିଆ ଆଇଡ଼ିଆ ମୁଣ୍ଡକୁ ଜୁଟିଲା। ବାପା ବୋଉଙ୍କୁ ନେଇକି ହୋଟେଲରେ ରଖିଦେବା କି? ଯେତେ ଦିନ ପାରିବେ ରୁହନ୍ତୁ, ତାଙ୍କର କି ଆମର କାହାର ଚଳିବାର ବି ଅସୁବିଧା ହେବନି।
ବୁଦ୍ଧି ଗୁଡ଼ାକ କୋଉଠୁ ସବୁ ଆଣୁଛ ମ?
ଆରେ ଏଇ ବୁଦ୍ଧି ଗୁଡ଼ାକ ହେଉଛି ମେଡ୍ ଇନ୍ ଚେରାପୁଞ୍ଜି।
ତମେ ଗୋଟେ କାମ କର, ବାପା ବୋଉଙ୍କୁ ନେଇ ଚେରାପୁଞ୍ଜିରେ ଗୋଟେ ହୋଟେଲରେ ରଖିଦେଇ ଆସ। ସମୁଦି ସମୁଦୁଣୀ ହୋଟେଲରେ ବସି ଦିନ ରାତି ବର୍ଷା ଦେଖୁଥିବେ ଆଉ ଆମର ଗୁଣଗାନ କରୁଥିବେ।
ଆହା ହା ହା, ଏତେ ବେଳକୁ ଯାଇକି ଗୀତା ଗୋଟେ ତମେ କଥା କହିଲ।
ତମ ସାଙ୍ଗରେ କଥା ହେଇ ଆଜି ମୁଁ କ'ଣ ନାଇଁ କ'ଣ କହିସାରିଲିଣି। ଆଉ ବେଶୀ ସମୟ ଯଦି ରହିବି ମୁଁ ପାଗଳ ହେଇଯିବି।
ଖାଲି ତମେ ନୁହଁ କି ମୁଁ ନୁହେଁ, ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ପାଗଳ। କିଏ ଧନ ପାଇଁ ପାଗଳ ତ କିଏ ଜନ ପାଇଁ ପାଗଳ, କିଏ କ୍ଷମତା ପାଇଁ ତ କିଏ ଚେହେରା ପାଇଁ ପାଗଳ। ପାଗଳ ନହେଲେ କ'ଣ କିଛି ପାଇହେବ? ଆର୍କିମିଡିସ୍ ପାଗଳ ହେଇକି ୟୁରେକା ୟୁରେକା କହି ରାସ୍ତାରେ ଉଲଗ୍ନ ହେଇକି ଧାଉଁଥିଲେ। କାହିଁକି? କାରଣ ସେ ଜାଣିପାରିଥିଲେ ସୁନା ମୁକୁଟରେ କେତେ ଖାଦ ଆଉ କେତେ ସୁନା। ଠିକ୍ ସେମିତି ଆମକୁ ଦିୱାନା ଦିୱାନୀ ହେବାକୁ ପଡ଼ିବ, ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ୍ କାଢ଼ିବାକୁ ପଡ଼ିବ।
ସକାଳୁ ସକାଳୁ କ'ଣ ଟିକେ ପିଇ ଦେଇଛ କି? ନିଶା ଧରିଲାଣି?
ଆହା ହା ହା, ଆଜି ମୁଁ ଛୁଇନି, ଆଜି ମୁଁ ପିଇନି, ବାକି ଅଛି କାଲିର ନିଶା। ନିଶା ସେ ତ ପ୍ରେମର ନିଶା, ଗୀତା ପ୍ରେମର ନିଶା।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।